କାଳିଆ ଯୋଜନାରେ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ମଧ୍ୟ ଆପଣଙ୍କର ବି କାଳିଆ ଯୋଜନାରେ ଲିଷ୍ଟରେ ନାମ ଅଛି ଆଉ ଆପଣ ବି ସେଥିରୁ ଟଙ୍କା ପାଉଛନ୍ତି, ଜାଣି ରଖନ୍ତୁ, ଏବେ ଏବେ ଆସିଲା କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆଉ କିଛି ନୂଆ ସୂଚନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଣିକି ରାଜ୍ୟର ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର। କାଳିଆ ସହିତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଗୋ ସୁଗମ ସଫଳ, କୃଷକ ଓଡ଼ିଶା ଯୋଜନାର ଲାଭ ପାଇବା ନେଇ ଚାଷୀମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଉଥିଲେ ଏହି ଜରିଆରେ ସମାଧାନର ରାସ୍ତା ମିଳିବ ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଏଥିପାଇଁ ଉପଯୁକ୍ତ ଗୃହର ବ୍ୟବସ୍ଥା କରିବା ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖିଛନ୍ତି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଶାସନ ମୁଖ୍ୟ। ତେବେ କାଳିଆ ସେଣ୍ଟରର ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସର ସକାଳ 10ଟାରୁ ଅପରାହ୍ନ 5ଟା 30 ପର୍ଯ୍ୟନ୍ତ ଖୋଲା ରହିବ। ଏଠାରେ ଚାଷୀମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବା ନିମନ୍ତେ ପ୍ରତି କେନ୍ଦ୍ରରେ ବୈଷୟିକ କର୍ମଚାରୀ ନିୟୋଜିତ ହେବେ। ତେବେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନୀତିଦିନିଆ କାର୍ଯ୍ୟର ତଦାରଖ ନିମନ୍ତେ ଜଣେ ନୋଡାଲ ଅଧିକାରୀଙ୍କୁ ନିୟୋଜିତ କରାଯିବ। ତେବେ କେନ୍ଦ୍ରକୁ ଆସୁଥିବା କୃଷକମାନଙ୍କର ସମସ୍ୟା ଓ ଏ ଦିଗରେ ଗ୍ରହଣ କରାଯାଉଥିବା କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଓ ପରାମର୍ଶ ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ରେକର୍ଡ କରାଯିବ, ଯାହାଫଳରେ ଆପଣଙ୍କର କାଳିଆ ଯୋଜନା ସମ୍ବନ୍ଧୀୟ ଯେକୌଣସି ସମସ୍ୟାର ସମାଧାନ ମଧ୍ୟ ମିଳିପାରିବ। ଏମିତିକି ନୂଆ ଆପ୍ଲାଏ କରିବା ପାଇଁ, ଏହାଛଡ଼ା ଗୋ ସଗମ ସଫଲ ପୋର୍ଟାଲ, କୃଷକ ଓଡ଼ିଶା ଯୋଜନାରେ ଯେକୌଣସି ସହାୟତା ପାଇଁ ଏଣିକି ଆପଣ କାଳିଆ ସେଣ୍ଟରରେ ଲାଭ ମଧ୍ୟ ପାଇପାରିବେ। ଏହାଛଡ଼ା ଏଥିରେ ଜାରି ହୋଇଛି ଆଉ କିଛି ନୂଆ ଲିଷ୍ଟ, ଯାହା ମଧ୍ୟ ଆପଣମାନେ ଚାହିଁଲେ ଚେକ୍ କରିପାରିବେ ଆଉ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ।